ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଈଶ୍ୱର କେତେବେଳେ କ'ଣ କରନ୍ତି, ଈଶ୍ୱରଙ୍କର ସୃଷ୍ଟି, ଈଶ୍ୱରଙ୍କର ଦୃଷ୍ଟିକୁ ଆମେ ଆମ ଭିତରେ ଅନୁଭବ କରିବା ଦରକାର। ଈଶ୍ୱରଙ୍କୁ ନା ଗାଳି କରିବା ଆବଶ୍ୟକ ଅଛି, ନା ଈଶ୍ୱରଙ୍କ ପାଖରେ ଅଭିମାନ। କେବଳ ମନ ଭରି ଈଶ୍ୱରଙ୍କୁ ପ୍ରଶଂସା କରିବା ଶିଖିବାର ଅଛି। କାରଣ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ କଥା ଶ୍ରୀମଦ୍ ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଗୋଟେ ଗାଁରେ ଗୋଟେ କିଷାନ। ଗାଁଟି କେଉଁଠି ନା ଗାଁଟି ହେଲା ଜାପାନର। ଜାପାନରେ ଏକ ସୁନ୍ଦର ଗାଁ। ଗାଁ ଭିତରେ ଗୋଟେ କିଷାନଟିଏ ପାଳୁଛି ଗୋଟେ ସୁନ୍ଦର ଘୋଡ଼ାଟିଏ। ଘୋଡ଼ାଟି ବୁଲାବୁଲି କରେ, କିଷାନକୁ ସାହାଯ୍ୟ କରେ, କ୍ଷେତକୁ ଯାଏ, କ୍ଷେତରୁ ଆସେ। କିଷାନ ଭାରି ଖୁସିରେ ଥିଲା। ହଠାତ୍ ଦିନେ ଘୋଡ଼ା ଗାୟବ ହେଇଗଲା। ଲୋକମାନେ ଆସିଲେ, କହିଲେ, ଯାହା ହଉ ଘୋଡ଼ାଟିଏ ଥିଲା, କୁଆଡ଼େ ପଳେଇଲା? ହେ ଈଶ୍ୱର, ଇଏ କ'ଣ କଲ? କିଷାନଟି ହସିଲା, କହିଲା, ନା ନା, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ଆପଣ କେମିତି ଜାଣିଲେ ଯେ ଈଶ୍ୱର ମୋଠୁ ଘୋଡ଼ାଟେ ନେଇକି ମୋତେ ଦୁଃଖ ଦେଇଛନ୍ତି ବୋଲି? ଲୋକ କହିଲେ, ଏଠି ପାଗଳ ହେଇଯାଇଛି, ବହୁତ ଦିନ ହେଲା ଘୋଡ଼ାଟିଆକୁ ସାହାଯ୍ୟ କରୁଥିଲା ତ ପାଗଳ ହେଇଯାଇଛି। ଲୋକଟି କହିଲା, ଅପେକ୍ଷା କରନ୍ତୁ, ଈଶ୍ୱରଙ୍କର ଇଚ୍ଛା ଜଣାପଡ଼ିବ। କିଛି ଦିନ ଗଲା, 4 ଦିନ, 5 ଦିନ, 10 ଦିନ, 15 ଦିନ। ହଠାତ୍ ଘୋଡ଼ାଟି ଆବିର୍ଭାବ ହେଲା। ସାଥିରେ ଆଣିଛି ଆଉ ଗୋଟେ ଘୋଡ଼ି, ଅର୍ଥାତ୍ ଫିମେଲ୍, ତା ସାଥିଟିଏ। ସମସ୍ତେ ବାହା ବାହା କଲେ, କହିଲେ, ଯାହା ହଉ ଘୋଡ଼ାଟି ସିନା ଯାଇଥିଲା, ସାଥିରେ ଆଉ ଗୋଟିଏ ସୁନ୍ଦର ଘୋଡ଼ାଟିଏ ଆଣିଛି। କିଷାନଟି ପୁଣି କହିଲା, ଆପଣ କେମିତି ଜାଣିଲେ ଏଇଟା ଈଶ୍ୱରଙ୍କର ଆଶୀର୍ବାଦ ବୋଲି? ହୁଏତ ଏହା ଈଶ୍ୱରଙ୍କର ଆଶୀର୍ବାଦ ନ ହୋଇ ଅଭିଶାପ ହେଇଥାଇପାରେ। ଲୋକମାନେ କହିଲେ, ଏ ଲୋକଟି ପୁଣି ପାଗଳ ହେଇଗଲାଣି। କିଛି ଦିନ ଗଲା। କିଷାନର ପୁଅ ଭାବିଲା, ଗୋଟିଏ ଘୋଡ଼ା ତ କାମ କରୁଛି, ଆଉ ଗୋଟିଏ ଘୋଡ଼ା ଖାଲି ମୋଫତରେ ଖାଲି ଦାନା ଖାଉଛି, ତାକୁ ମୁଁ ଟ୍ରେନ୍ କରେଇବି କହିକି ମାଇ ଘୋଡ଼ାଟି ଉପରେ ଚଢ଼ିଲା, ଘୋଡ଼ିଟି ଉପରେ ଚଢ଼ିଲା ତାକୁ ଟ୍ରେନ୍ କରାଇବା ପାଇଁ। ସେ ତ ଅମୁହାଁ ଘୋଡ଼ା, କିଷାନର ପୁଅକୁ ଫୋପାଡ଼ିଲା ଆଉ କିଷାନର ପୁଅ ଗୋଡ଼ ଭାଙ୍ଗିଗଲା। ଲୋକମାନେ ପୁଣି ଆସିଲେ, କହିଲେ, ଆପଣ ଯାହା କହୁଥିଲେ ଠିକ୍, ଯଦି ଏ ଘୋଡ଼ି ନ ଆଣିଥାନ୍ତା, ଆପଣଙ୍କ ପୁଅ ତାପରେ ଚଢ଼ି ନଥାନ୍ତା, ତା ଗୋଡ଼ କ'ଣ ଭାଙ୍ଗିଥାନ୍ତା? କିଷାନ ପୁଣି ହସିଲା ଆଉ ସେ ଏକା କଥା କହିଲା, ଆପଣ କେମିତି ଜାଣିଲେ ଏହା ଈଶ୍ୱରଙ୍କର ଅଭିଶାପ ବୋଲି? ହୁଏତ ଏହା ଈଶ୍ୱରଙ୍କର ଆଶୀର୍ବାଦ ବି ହେଇପାରେ। ଲୋକମାନେ ଭାବିଲେ, ଏ ଲୋକଟି ପାଗଳ ହେଇଗଲାଣି। ପୁଅର ଗୋଡ଼ ଭାଙ୍ଗିଗଲା, ହୁଏତ ତମାମ ଜୀବନ ଇଏ ଚାଲି ନପାରେ, ଛିଡ଼ା ନ ହୋଇପାରେ, ତଥାପି ବି ଏ ଲୋକ ପାଖରେ ଅନୁଶୋଚନା ନାହିଁ। ସେ କହୁନି, ତା ଭିତରେ ଦୁଃଖ ନାହିଁ, ପରିତାପ ନାହିଁ ଯେ ଘୋଡ଼ା ପାଇଁ ତା ପୁଅର ଗୋଡ଼ ଭାଙ୍ଗିଲା ବୋଲି। ସମସ୍ତେ ଚାଲିଗଲେ। କିଛି ଦିନ ଗଲା। ହଠାତ୍ ଜାପାନ ସହିତ ଚୀନର ଯୁଦ୍ଧ ଲାଗିଲା। ଗାଁ ଗାଁରେ ବୁଲିଲେ ରାଜାଙ୍କର ସୈନିକ ଏବଂ ଯିଏ ଥିଲେ ସୈନ୍ୟ ସାମନ୍ତକୁ ଖୋଜିବା ପାଇଁ। ପ୍ରତି ଗାଁରୁ ଯେତିକି ଯୁବକ ଥିଲେ ସମସ୍ତଙ୍କୁ ଗୋଟଉଥିଲେ। ହଠାତ୍ ସେ ଗାଁକୁ ଆସିଲେ, ସବୁ ଯୁବକକୁ ନେଇଗଲେ, କେବଳ ସେଇ ଯୁବକଟିକୁ ଛାଡ଼ି। ସେ ଯୁବକଟି ହେଲା କିଷାନର ପୁଅ, ଯାହା ଗୋଡ଼ ଭାଙ୍ଗି ଯାଇଛି। ୟାର ଗୋଡ଼ ଭାଙ୍ଗି ଯାଇଛି ବୋଲି ୟାକୁ ସୈନ୍ୟ ବିଭାଗରେ ସାମିଲ କଲେନି ଏବଂ ୟାକୁ ଛାଡ଼ିକି ପଳାଇଲେ। କିଷାନଟି ପୁଣି ହସିଲା ଆଉ କହିଲା, ଦେଖିଲେ, ଈଶ୍ୱର ଆଶୀର୍ବାଦ କରିଥିଲେ ନା ଅଭିଶାପ ଦେଇଥିଲେ? କିଛି ଦିନ ଗଲା, ଯେତିକି ଜଣ ଯୁବକ ଯାଇଥିଲେ ଆଉ କେହି ଫେରିଲେନି। ସେ ଗାଁ ଯୁବକ ଶୂନ୍ୟ ଥିଲା। ଏଇ ଯୁବକଟି ଏକମାତ୍ର ସେ ଗାଁର ଶ୍ରୀମଣ୍ଡନ କରୁଥିଲା। ଏ କାହାଣୀର ଅର୍ଥ ଏଇଆ ଯେ ଆମେ ପ୍ରତିଦିନ ଉଠିବା, ପ୍ରତିଦିନ ଉଠିକି ଈଶ୍ୱରଙ୍କୁ ଧନ୍ୟବାଦଟିଏ ଦେବା ଏବଂ ପ୍ରତିଦିନ ସରିଲା ପୂର୍ବରୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଇଂରାଜୀରେ ହେଉ, ଓଡ଼ିଆରେ ହେଉ ଅବା ସଂସ୍କୃତରେ ହେଉ। ଈଶ୍ୱରଙ୍କୁ ଯେ ମନ ଭରି ଧନ୍ୟବାଦ ଦେଇ ଶିଖିଛି, ତା ପାଇଁ ଜୀବନରେ ଦୁଃଖ ନାହିଁ, ଅସନ୍ତୋଷ ନାହିଁ କି ଜୀବନରେ ବାଧା ନାହିଁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
23 ଫେବୃଆରୀ 2023, ଗୁରୁବାର, କୁମ୍ଭ, 11 ଦିନ, ଶୁକ୍ଳପକ୍ଷ, ଚତୁର୍ଥୀ, ରେବତୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ସୂର୍ଯ୍ୟୋଦୟ 6ଟା 11, ସୂର୍ଯ୍ୟାସ୍ତ 5ଟା 49, ଶୁକ୍ଳପକ୍ଷ। ଧନୁରାଶି ପାଇଁ ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି, ବିଛା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 1:27ରୁ 2ଟା 54, ଗୁଳିକା କାଳ 9ଟା 5ରୁ 10ଟା 32, ଯମଗଣ୍ଡ 6ଟା 11ରୁ 7ଟା 38। ବଳକା ସମୟ ଆପଣ ଶୁଭ କାର୍ଯ୍ୟରେ ବିନିଯୋଗ କରିପାରିବେ।
ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ, ଟେମ୍ପରାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦୁଃଖ ଆଉ ସୁଖକୁ ବାଲାନ୍ସ କରି ଆପଣ ଆଗକୁ ଯାଇପାରନ୍ତି। ଆପଣଙ୍କ ଭିତରେ ନୂଆ ଏକ ଆଶା ଓ ବିଶ୍ୱାସ ଉଦ୍ରେକ ହୋଇପାରେ। ଆଜିର ଦିନ ଆପଣ ଇମୋସନାଲି ଭାରି ଷ୍ଟ୍ରଙ୍ଗ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କାହାରି ସହିତ କମ୍ପ୍ରମାଇଜ୍ ନ କରିପାରି ଜୀବନକୁ ସୁଦୃଢ଼ କରିବାକୁ ଇଚ୍ଛା ହେବ। ବହୁତ ବେଶୀ ଇଚ୍ଛା ହେବ ନିଜ କାମ ସହିତ କନେକ୍ଟ ହେବା ପାଇଁ, ନିଜ କାମ ସହିତ ଇନଭଲ୍ଭ ହେବା ପାଇଁ। ଜୀବନର ପ୍ରତିଟି ମୋଡ଼ର ମଜା ଆପଣ ନେଇପାରନ୍ତି, କର୍ମଜୀବନର ଆନନ୍ଦ ନେଇପାରନ୍ତି, ସମ୍ପର୍କମାନଙ୍କୁ ନେଇ ବେଶ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜିର ଦିନରେ ଭୋଗୁଥିବା ପ୍ରତିଟି ସମୟ ଆପଣଙ୍କର ହିତରେ ହିଁ ଯିବ। ସମୟ ଆପଣଙ୍କ ସାଥିରେ ରହିବ। ସମ୍ପର୍କମାନେ ବେଶ ଆପଣାର ବୋଧ ମନ ହେବେ। କିଛି ନୂଆ କାମ ହାତକୁ ନେଇପାରନ୍ତି। ଆପଣ ଆଜି ସକ୍ସେସ୍ ବି ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। Page of Pentacles, Five of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୌଣସି କଣ୍ଟ୍ରୋଭର୍ସିରେ ମନୋନିବେଶ କରିବେ ନାହିଁ। ଆଜି ନିଜ କଥା ସହିତ ଅନ୍ୟମାନଙ୍କ କଥା ବି ଚିନ୍ତା କରନ୍ତୁ। ନିଜ ସହିତ କେବେ ଅଭିନୟ କରିବା ଆଜି ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ନିଜକୁ କେବେ ମିଛ କହିବେନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ, ଯେକୌଣସି କାମ କରୁଛନ୍ତି, ସେ କାମକୁ ଆପଣ ଭାବିଚିନ୍ତି ଆରମ୍ଭ କରନ୍ତୁ। ଥରେ ଆରମ୍ଭ କରିସାରିଲା ପରେ ସେ କାମକୁ ଆପଣ ଶେଷ ହିଁ କରନ୍ତୁ। କାହାରି କଥାରେ ପ୍ରରୋଚିତ ନ ହୋଇ ନିଜ ହିସାବରେ ଆଜି ଯଦି କାମକୁ ଆପଣ ଅଞ୍ଜାମ ଦେଉଛନ୍ତି, ତେବେ ସେଇଥିରେ ଆପଣ ସକ୍ସେସ୍ ହେବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ଅର୍ଥ ଦେଣନେଣରେ ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। The Chariot, Five of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଏଗେନ୍ ଆପଣଙ୍କୁ ଅନ୍ୟମାନେ କଟୁ ଶବ୍ଦ ପ୍ରୟୋଗ କରିପାରନ୍ତି। ଶବ୍ଦମାନଙ୍କ ଉପରେ ଅନ୍ୟମାନେ ନିୟନ୍ତ୍ରଣ ରଖିବାକୁ ଆପଣ ଇଚ୍ଛା କରିପାରନ୍ତି। ଆଜିର ଦିନରେ ପାରିବାରିକ ଜୀବନରେ କିଛି ଏପଟ ସେପଟ ଭାବ ଉଦ୍ରେକ ହୋଇପାରେ। ନିଜକୁ ଆପଣ ସ୍ଥିର ରଖନ୍ତୁ। ଆଉ କୌଣସି ଆଉ କାହା କାମରେ ଦଖଲ ଅନ୍ଦାଜ କରନ୍ତୁ ନାହିଁ। ଅନାହୁତେ ପ୍ରବିଶ୍ୟନ୍ତି, ଅପ୍ରାପ୍ତେ ବହୁଭାସନ୍ତି। ଅର୍ଥାତ୍ ଆବଶ୍ୟକ ନଥିଲେ ଆପଣ କାହାକୁ କିଛି କୁହନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଏତେ ସଠିକ୍ ହେବନି। କର୍ମଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଇପାରେ। ଭ୍ରମଣ ସୁଖ ବହୁତ ବେଶୀ ରହିଛନ୍ତି। ଆଜି ଗୋଟେ ସେଲିବ୍ରେସନ୍, ଦୂରସ୍ଥାନକୁ ଯିବା, ଭୋଜି ଭାତ, ମୌଜ ମଜଲିସରେ ମନୋନିବେଶ କରିବା, ଏସବୁ ଜିନିଷ ଘଟିପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, the Star, Knight of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୌଣସି ଗୋଟେ ଜାଗାକୁ ମୁଭମେଣ୍ଟ କରିପାରନ୍ତି, ସାହସୀ ହେବେ। ଟ୍ରାଭେଲ୍ ଗୋଟେ ବହୁତ ବଡ଼ ଜାଗାକୁ ଟ୍ରାଭେଲ୍ ହେଇପାରେ। ଆପଣ କୌଣସି ଗୋଟେ ଦିଗକୁ ରାପିଡ଼ ପ୍ରୋଗ୍ରେସ୍ କରିପାରନ୍ତି। କିଛି ଗୋଟେ ଲିମିଟ୍କୁ ଆପଣ କ୍ରସ୍ କରିପାରନ୍ତି, ଯେଉଁ ଲିମିଟ୍ ଅନ୍ୟମାନଙ୍କ ପାଇଁ ଥିଲା। ଯେଉଁମାନେ ରାଜନୀତି ବ୍ୟକ୍ତି ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ କର୍ମଯୋଗୀ ରହିବ। ଆର୍ଥିକ ସୁଖକାରକ ରହିବ। ମାନ ସମ୍ମାନକାରକ ରହିବ। ନିଜକୁ ଭାରି ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ରଖିବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ଆଣିବାର ଦିନ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ପ୍ରାପ୍ତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରାପ୍ତିର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ସଫଳ ହେବ। ସମ୍ପର୍କମାନଙ୍କୁ ନେଇ ବେଶ ଆପଣ ସିରିୟସ୍ ରହିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। Knight of Cups, Six of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ, ଆର୍ଥିକ ସମୃଦ୍ଧି ଆଣିବ। ସାକ୍ରିଫାଇସ୍ରେ ଆପଣ ବେଶୀ ବେଶୀ ସୁଖ ପାଇବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ନିଜ ଉପରେ ନିଜେ ସାଟିସ୍ଫ୍ୟାକ୍ସନ୍ ରହିବେ। ଆମେ କହିପାରିବା ଯେ ଗୋଟେ ୱିନ୍ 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 ବା ଗୋଟେ ୱିନ୍ କରିବାର ଦିନଟିଏ। ନିଜେ ହାରିଯାଇ ଅନ୍ୟକୁ ଜିତେଇ ଆପଣ ଭାରି ସୁଖୀ ଭାବିବେ। ଆଜି ଗୋଟେ ମାନସିକ ଶାନ୍ତିର ଦିନ, ଗୋଟେ ନିଜକୁ ନିଜେ ଭଲ ପାଇବାର ଦିନ। ଓଠରେ ହସ, ଛାତିରେ ହସ, ଆଖିରେ ହସ, ଏସବୁ ପ୍ରାପ୍ତିର ଦିନ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ସମ୍ପର୍କମାନେ ବେଶ ଆପଣାର ଲାଗିପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବ।
ଅଟକିଥିବା କାମ, ହେଇପାରୁନଥିବା କାମକୁ ସୁଚାରୁ ରୂପେ କରିବେ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, ଜଜମେଣ୍ଟ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଭାରି ଆଧ୍ୟାତ୍ମିକବାଦୀ ହେଇପାରନ୍ତି, ଦାନ ଧର୍ମରେ ମନୋନିବେଶ କରିପାରନ୍ତି। ଯାହା ବି କାମ କରନ୍ତୁ, ଆଉଟକମ୍ଟା ଭାରି ବଢ଼ିଆ ରହିବ। ଆଜିର ଦିନରେ ଆପଣ ଜଲ୍ଦି ଉଠିପାରନ୍ତି ଏବଂ ବହୁତ ଜଲ୍ଦି ନିଜ କାମ ପ୍ରତି ଡେଡିକେଟ୍ ହେଇପାରନ୍ତି। ଆମେ କହିପାରିବା ଯେ ଆପଣ ଯାହା ଡିଜାୟାର କରୁଛନ୍ତି, ସେମିତି କିଛି ପ୍ରାପ୍ତି ହେଇପାରେ ଆପଣଙ୍କୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପରୀକ୍ଷାରୁ କୃତକାର୍ଯ୍ୟର ଦିନ। ଜୀବନର ଗୋଟେ ନୂଆ ଫେଜ୍, ଗୋଟେ ନୂଆ ଷ୍ଟାର୍ଟ ଆଜି ଦିନରେ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନ ସମ୍ମାନଦାୟକ ଦିନ ରହିବ। କର୍ମ ଜୀବନର ବହୁତ କିଛି ପ୍ରାପ୍ତିର ଦିନ ରହିବ। ସମ୍ପର୍କମାନେ ଆପଣାର ଲାଗିବେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣଙ୍କୁ ମିଳିବ ଏବଂ ସମ୍ପର୍କମାନେ ବେଶ ସମ୍ମୋହନଦାୟକ ରହିବେ ଆପଣଙ୍କ ପାଇଁ। ଅର୍ଥ ଦେଣନେଣ କାରବାରରେ ଆଜି ଭାଗ ନେଇପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Knight of Wands, Ten of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାମର ଗୋଟେ ପ୍ରେସର ଭିତରେ ଆପଣ ଆଗକୁ ଯାଇପାରନ୍ତି। କୌଣସି ଗୋଟେ କାମର ଏଣ୍ଡିଙ୍ଗ ଆଜି ଦେଖା ଦେଇପାରେ। ବୁଦ୍ଧି ବଳ କୌଶଳ ପ୍ରୟୋଗ କରି ଆପଣ ଆଜି ବହୁତ କଷ୍ଟରୁ କଷ୍ଟ କାମକୁ ନିଶ୍ଚିତ ଭାବରେ ଆପଣ ଫିନିସିଂ ଟଚ୍ ଦେଇପାରନ୍ତି। ବେଳେବେଳେ ଲାଗିପାରେ ଯେ ଯେତିକି ବର୍ଡ଼ନ୍ ହେବା କଥା, ତାଠୁ ଓଭର ବର୍ଡ଼ନ୍ ହେଇସାରିଛି। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଗ୍ରେସଫୁଲ୍ କାମ କରିବା ପାଇଁ ଗୋଟେ ଗ୍ରେସଫୁଲ୍ କଥାଟିଏ ରହିବ। ଆପଣ ଭାରି ହାପି ରହିବେ। ଅନ୍ୟ କଥା ଅନୁସାରେ ଅନ୍ୟର କାମ ପାଇଁ, ଅନ୍ୟକୁ ଖୁସି କରିବା ପାଇଁ ଆପଣ ବହୁତ ବେଶୀ ପଦକ୍ଷେପ ମଧ୍ୟ ଆଜିର ଦିନ ନେଇପାରନ୍ତି। ଯେଉଁମାନେ ସୋସିଆଲ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବେଶ ବଢ଼ିଆ ରହିବ। ଆଜିର ଦିନରେ ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିରେ ଦିନ ବିତିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ସୁନ୍ଦର ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, Three of Cups, Queen of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅନ୍ୟମାନଙ୍କ ପ୍ରତି ଆଟ୍ରାକ୍ସନ୍ ବହୁତ ବଢ଼ିଆ ରହିବ। ଆପଣ ଆଜି ସୋସିଆଲାଇଜ୍ ହେଇପାରନ୍ତି। ସାମାଜିକତା ଆପଣଙ୍କ ଭିତରେ ଦେଖାଦେବ। ଅନ୍ୟମାନଙ୍କ ମନ କିଣିବାରେ ଆପଣ ସଫଳ ହେବେ ଏବଂ ନିଜକୁ ନିଜେ ସଜେଇବାରେ ଭାରି ସୁଖ ମଣିବେ। ଆପଣଙ୍କ ପ୍ରତିଟି ୱାର୍ଡ଼କୁ ଅନ୍ୟମାନେ ଅକ୍ଷର ଅକ୍ଷରେ ପାଳନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛା କରୁଥିଲା ଭଳି ଭୂମି, ଭବନ, ଗୃହ, ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପ୍ରାପ୍ତିର ଦିନ। ଆଜିର ଅନୁଭବ ଆପଣଙ୍କ ପାଇଁ ମଜବୁତ ହେବ। ହେଲେ ଆପଣ କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ, କାରଣ କିଛି ଲୋକ ନିଜର ଅନିଚ୍ଛା ସତ୍ତ୍ୱେ ଆର୍ଟିଫିସିଆଲି ଆପଣଙ୍କୁ ଭଲ ପାଇପାରନ୍ତି, କିନ୍ତୁ ରିଅଲିଟିରେ ଆଉ କିଛି ଚିନ୍ତା କରୁଥିବେ। ଅତଃ ଅନ୍ୟର ମନକୁ, ଅନ୍ୟର ହୃଦୟକୁ, ଅନ୍ୟର ନିସ୍ତବ୍ଧତାର ଭାଷାକୁ ଆପଣଙ୍କୁ ପଢ଼ିବାର ଅଛି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କିଛି ବି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ସେଭେନ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଜୀବନରେ ସ୍ଥିରତା ଆସିବ। ନିଜେ ସୁଖରେ ରହିବା ସହିତ ଅନ୍ୟକୁ ସୁଖରେ ରଖିବା ପାଇଁ ଆପଣ ବଦ୍ଧପରିକର ହେବେ। ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆଉ କାହା ଉପରେ ଡିପେଣ୍ଡ ନ କରିକି ଆପଣ ନିଜେ ନିଜ ହିସାବରେ କାମ କରିବାକୁ ଚେଷ୍ଟା କରିପାରନ୍ତି। ଆଜି ପ୍ରକୃତି ସହିତ ଆପଣ ବଞ୍ଚିବାକୁ ବେଶୀ ବେଶୀ ସୁଖ ମଣିବେ। ହାଲକା ଫୁଲକା ଜୀବନଟିଏ ଭାରି ଆପଣଙ୍କୁ ଭଲ ଲାଗିବ। ଈଶ୍ୱରଙ୍କ ଦେଖିବାର ଇଚ୍ଛାଟି ଆପଣଙ୍କ ପାଖରେ ଚରିତାର୍ଥ ହେବ। ବେଳେବେଳେ ଲାଗିବ ଯେ ମୋତେ ବହୁତ କିଛି କାମ କରିବାର ଅଛି, କିନ୍ତୁ ବହୁତ କିଛି ମୁଁ ଛାଡ଼ି ଦେଇ ପଳାଇ ଆସିଛି। ଅତଃ ନିଜ ସନ୍ତାନ ବର୍ଗରେ ଉନ୍ନତିର କଥା ମଧ୍ୟ ଦେଖା ଦେଇପାରେ। ସେମାନଙ୍କ ପ୍ରତି ଆପଣଙ୍କର ବହୁତ ବେଶୀ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଦେବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସମ୍ପର୍କମାନଙ୍କୁ ନେଇ ବେଶ ଆପଣାପଣି ଅନୁଭବ ହେବ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। କର୍ମ ଜୀବନର ଦ୍ୱିତକ ରହିବ ଆଜିର ଦିନ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Eight of Pentacles, Queen of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ଆଟ୍ରାକ୍ସନ୍ର ପଏଣ୍ଟ ଆପଣଙ୍କ ପାଇଁ। ଗୋଟେ ଆପଣଙ୍କର କୃପଣର ଗଣ୍ଡି ଭିତରୁ ବାହାରି ଆସି ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରିବାର ଇଚ୍ଛାଟିଏ ଆପଣଙ୍କ ଭିତରେ ବଳବତ୍ତର ହେବ। ଅନ୍ୟମାନଙ୍କଠୁ ଆପଣ ନିଆରା ଲାଗିବେ, ୟୁନିକ୍ ଲାଗିବେ। ସମସ୍ତଙ୍କ ପ୍ରତି ସମାନ ଭାବ ରହିବ, ସମାନ ସମ୍ମାନ ବୋଧ ଆପଣଙ୍କର ରହିବ। ଆଜି ଜୀବନ ସହିତ ଜୀବନର ଏବଂ ଜୀବିକାକୁ ଆପଣଙ୍କୁ ଭଲ ପାଇବାକୁ ଭାରି ଇଚ୍ଛା ହେବ। ଆଜିର କର୍ମଜୀବନ ଭାରି ନିଆରା ଅନ୍ଦାଜର ରହିବ ଆପଣଙ୍କ ପାଇଁ। ଆଜି କର୍ମକାରକ ଦିନଟିଏ ରହିବ, ଆର୍ଥିକ ସୁଖର ଦିନଟିଏ ରହିବ, ସମ୍ମୋହନଦାୟକ ରହିବ ଆଜିର ଦିନ। ସମ୍ପର୍କମାନଙ୍କ ପାଖରେ ପାଇ ଆପଣ ବେଶ ଖୁସି ହେବେ। ଜୀବନଚର୍ଯ୍ୟାର ପ୍ରକୃତ ମଜା ଆଜିର ଦିନରେ ଆପଣ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସମ୍ମୋହନଦାୟକ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ Four of Wands, Six of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍।
ଆପଣ ଆଜି ଗୋଟେ କୌଣସି କମ୍ପିଟିସନରେ ୱିନ୍ କରିପାରନ୍ତି। ଯାତ୍ରା ତ କରିବେ, କିନ୍ତୁ ଯାତ୍ରା ରହିବ ସଫଳତାର ଯାତ୍ରା। ନିଜର ବିଜୟର ବୈଜୟନ୍ତୀକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ବଦ୍ଧପରିକର ହେବେ। ମୁଁ ଠିକ୍, ମୁଁ ଯାହା କହୁଥିଲି ଠିକ୍, ଏ କଥା ନିଜେ ବୁଝିବା ସହିତ ଅନ୍ୟମାନଙ୍କୁ ବୁଝିବାକୁ ଆପଣ ଛାଡ଼ି ଦେଇପାରନ୍ତି। ଆଜିର ଦିନରେ ଆପଣ ଗୋଟେ କ୍ୟାପେବୁଲ୍, ଗୋଟେ ଗୁଡ୍ ପର୍ସନ୍ ରହିବେ, କ୍ୟାପେବୁଲ୍ ପର୍ସନ୍ ରହିବେ। ଆପଣ ଆଜି ବେଶ ବଢ଼ିଆ ରହିବେ। ଗୁଡ୍ ଜବ୍ ଗୋଟେ ଶବ୍ଦ ଆପଣଙ୍କୁ ଶୁଣିବାକୁ ମିଳିପାରେ ବାରମ୍ବାର। ଉତ୍ତିଷ୍ଠ ଉତ୍ତିଷ୍ଠ, ଅନ୍ୟମାନେ କହିପାରନ୍ତି ଯେ ଆପଣ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଅତଃ ଅନ୍ୟମାନଙ୍କର ଶୁଭକାମନା ଆଜି ଆପଣଙ୍କ ପଛରେ ରହିବ। କରୁଥିବା ପ୍ରତିଟି କାମ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। କେବଳ ଆପଣ ନୁହନ୍ତି, ଆପଣଙ୍କର ପଦାଙ୍କ ଅନ୍ୟମାନେ ମଧ୍ୟ ଅନୁସରଣ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଆସବ କପ୍ସ ଆସଫ ଫଣ୍ଡ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କର ଭିଜନ୍ ଭାରି ସ୍ପଷ୍ଟ ରହିବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ସ୍ପାର୍କ ତିଆରି ହେବ। ଇଚ୍ଛା ଶକ୍ତି ମାନେ ବେଶ ବଳବତ୍ତର ରହିବେ, ବେଶ ମଧୁର ରହିବେ। ଆପଣ କିଛି ଗୋଟେ ନୂଆ କରି ଦେଖେଇବାର ନିଶାଟି ଆପଣଙ୍କ ଭିତରେ ମଜବୁତ ହେବ ଏବଂ ଆପଣ କରି ଦେଖେଇ ମଧ୍ୟ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇ, ପାଖରେ ପାଇ ଆପଣ ଖୁସି ହେବେ। ଜୀବନର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆଜିର ଦିନ ମାନ ସମ୍ମାନଦାୟକ ଦିନ ରହିବ, ଆର୍ଥିକ ସୁଖର ଦିନ ରହିବ, କର୍ମଜୀବନର ସୁଖଦାୟକ ରହିବ। ଆଜି ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ବେଶ ଆନନ୍ଦଦାୟକ ସ୍ଥିତିଟିଏ ପାଇପାରନ୍ତି। ଆଜିର ଦିନରେ ସୌଭାଗ୍ୟଶାଳୀ ଆପଣ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବା ସହିତ ନିଜର କର୍ମ ପ୍ରତି ଆଗ୍ରହବୋଧ ଆଣିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ସିଡ଼ି ଯଦି ଆଣ୍ଟି କ୍ଲକୱାଇଜ୍ ଅଛି କ'ଣ କରିବେ? କ୍ଲକୱାଇଜ୍ ଘଣ୍ଟା ଭଳି, ଘଣ୍ଟା ଯେମିତି ବୁଲେ ଲେଫ୍ଟରୁ ରାଇଟ୍କୁ, ସେମିତି ଆମେ ଷ୍ଟେୟାରକୁ କରିବା ଦରକାର ବୋଲି ବାସ୍ତୁ କହେ। ଯଦି ଆମେ ଆଣ୍ଟି କ୍ଲକୱାଇଜ୍ ସିଡ଼ି କରିଦେଇଛେ, ଆମେ ତ ଆଉ ସିଡ଼ିକୁ ଭାଙ୍ଗି ପାରିବାନି। ତେବେ ତା ପାଇଁ ପ୍ରତିକାର କ'ଣ କରିବା? ଆଣ୍ଟି କ୍ଲକୱାଇଜ୍ ଷ୍ଟେୟାରର ଫାଷ୍ଟ ରିମେଡ଼ି ହେଲା, ଯେତେବେଳେ ଆମେ ଯାଉଛେ, ଯେଉଁଠି ପ୍ରଥମ ଲ୍ୟାଣ୍ଡିଂ ଆମ ସିଡ଼ିରେ ରହୁଛି, ସେଇଠି ଗୋଟେ ଦର୍ପଣଟିଏ ଲଗାଇ ଦିଅନ୍ତୁ, ମିରରଟିଏ ଲଗାଇ ଦିଅନ୍ତୁ, ଯେମିତି ଆମେ ଗଲାବେଳେ ଆମ ମୁହଁ ସିଧାସଳଖ ସେ ଦର୍ପଣରେ ବାଜିବ ବା ଦେଖାଯିବ। ଆଣ୍ଟି କ୍ଲକୱାଇଜ୍ ଷ୍ଟେୟାର ଯଦି କରିଛନ୍ତି, ତ ଆପଣ ବାଧ୍ୟ ସିଡ଼ିର ପାହାଚକୁ ଅଡ଼୍ ନମ୍ବର କରିବା ପାଇଁ 3, 5, 7 ଏମିତି ଗୋଟେ କଥାର ପାହାଚଟିଏ କରିବେ। ସିଡ଼ିରେ ଯେଉଁ ପ୍ଲେଟ୍ ଆପଣ ଲଗାଇବେ, ତାକୁ ରେଡ଼୍ ଆଉ ବ୍ଲାକ୍ ବିଲକୁଲ ବି କରିବେନି, ଯଦି ଆପଣ ଆଣ୍ଟି କ୍ଲକୱାଇଜ୍ ସିଡ଼ିଟେ କରିଦେଇଛନ୍ତି। ଆଉ ଗୋଟିଏ କଥା ହେଲା, ସିଡ଼ି ଉପରେ ଚପଲ ହେଲା, କୌଣସି ଖରାପ ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଲା, ଅଳିଆ ହେଲା, ଅସନା ହେଲା, କିଛି ବି ଆପଣ ୟୁଜ୍ କରିପାରିବେ ନାହିଁ ଯଦି ଆପଣ ଆଣ୍ଟି କ୍ଲକୱାଇଜ୍ର ଷ୍ଟେୟାରଟେ କରିଛନ୍ତି। ଏବଂ ମନି ପ୍ଲାଣ୍ଟ ଚାରା ଯଦି ଆପଣ ଲଗେଇ ଦେଉଛନ୍ତି, କିଛି ବି ଆପଣ ଲାଇଭ୍ ପ୍ଲାଣ୍ଟ ଯଦି ଷ୍ଟେୟାରରେ ଆପଣ ଲଗେଇ ଦେଉଛନ୍ତି, ତା ବହୁତ ପରିମାଣରେ ଆଣ୍ଟି କ୍ଲକୱାଇଜ୍ ଷ୍ଟେୟାରର ଦୋଷକୁ ନଷ୍ଟ କରିଥାଏ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ଏଣ୍ଡ କରିବା। ଯଦି ଭଲ ପାଉଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।